ନମସ୍କାର ପ୍ରିୟ ବନ୍ଧୁଗଣ, ପିଏମ୍ କିଷାନରେ ବହୁତ ବଡ଼ ଖୁସିର ଖବର ଆସିଛି। ସରକାରଙ୍କ ତରଫରୁ ତିନୋଟି ବଡ଼ ଅପଡ଼େଟ୍ ଆସିଛି ପିଏମ୍ କିଷାନରେ। ତେଣୁ ଏହି ତିନୋଟି ଅପଡ଼େଟ୍ କ'ଣ ଆସିଛି, ଆପଣମାନେ ଜାଣିଲେ ଆପଣମାନଙ୍କର ଆଗାମୀ କିସ୍ତି ଟଙ୍କା ଯେଉଁମାନଙ୍କର ଲାଗୁନାହିଁ କି ଯେଉଁମାନେ 14ତମ କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିହାତି ଜାଣିବା ଜରୁରୀ। ଏହି ତିନୋଟି ଅପଡ଼େଟ୍ କ'ଣ ଆସିଛି, ଆପଣମାନେ 20 ମେ 2023ରେ ସରକାରଙ୍କ ତରଫରୁ ଏହି ତିନୋଟି ଅପଡ଼େଟ୍ ଜାରି କରାଯାଇଛି ପିଏମ୍ କିଷାନ ପୋର୍ଟାଲରେ। ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନକରି, ନହେଲେ ଆପଣମାନେ ଜାଣିପାରିବେ ନାହିଁ କ'ଣ ପ୍ରୋବ୍ଲେମ୍ ଆପଣଙ୍କର ରହିଛି। ତେଣୁ ଆପଣମାନେ ଟିକେ ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରକାରଙ୍କ ତରଫରୁ ପ୍ରତିବର୍ଷ ଆସୁଥିବା 6000 ଟଙ୍କା ତିନୋଟି କିସ୍ତିରେ 2000 ଟଙ୍କା କରି ସରକାର ତରଫରୁ ବଣ୍ଟନ କରାଯାଉଛି। କିନ୍ତୁ ଏହି ଟଙ୍କା କିଛି ଚାଷୀ ପାଉଛନ୍ତି, କିଛି ଚାଷୀ ପାଉନାହାନ୍ତି। ସେଇଥିପାଇଁ ସରକାରଙ୍କ ତରଫରୁ ଏହି ଅପଡ଼େଟ୍ଟି ଆପଣଙ୍କ ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆସନ୍ତୁ ଜାଣିବା ଏହି ଅପଡ଼େଟ୍ଟି କ'ଣ ରହିଛି। ଆପଣଙ୍କୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଦେଖେଇବି ଅନଲାଇନରେ। ଆପଣମାନେ ଦେଖନ୍ତୁ କ'ଣ ଅପଡ଼େଟ୍ ଆସିଛି, କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, କ'ଣ ଆପଣମାନେ ଏହାପରେ ମଧ୍ୟ ଆପଣଙ୍କର ରେଜିଷ୍ଟ୍ରେସନ୍ ID ମଧ୍ୟ ଆପଣମାନେ ଜାଣିପାରିବେ। ଆପଣଙ୍କର କେବଳ ଆଧାର ନମ୍ବର ପକାଇ ରେଜିଷ୍ଟ୍ରେସନ୍ IDଟି ଆପଣ ଜାଣିପାରିବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ନୂଆ ନୂଆ ଜାଣିବା ଜିନିଷ ଆପଣଙ୍କ ପାଇଁ ଆସିଛି, ରିସେଣ୍ଟ ଜିନିଷ। ପ୍ରଥମେ pmkisan.gov.inକୁ ଗୁଗୁଲ୍ କ୍ରୋମ୍ରେ ଲଗ୍ଇନ୍ କରିନେବା। ତାପରେ ଏଇଭଳିଆ ଆପଣଙ୍କର ପେଜ୍ଟି ଆସିଯିବ। ତାପରେ ଆପଣଙ୍କର ତଳକୁ ତଳକୁ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କର ଆସିବ ଆପଣଙ୍କର ଫାର୍ମାର କର୍ଣ୍ଣର। ଏଇଠି ଫାର୍ମାର କର୍ଣ୍ଣର ଦେଖନ୍ତୁ, ଅଛି ଆପଣଙ୍କର eKYC, new farmer registration status updation। ଏଇଠି ଆପଣ ଦେଖନ୍ତୁ, ବେନିଫିସିଆରୀ ଷ୍ଟାଟସ୍ରେ ନ୍ୟୁ ହାଇଲାଇଟ୍ ରହିଛି, ନ୍ୟୁ ଅପସନ୍ଟି ଦେଖନ୍ତୁ। ଏଥିରେ ସରକାରଙ୍କର ନୂଆ ଅପଡ଼େଟ୍ ଆସିଛି। ତେଣୁ ଆପଣଙ୍କର ଏଇଠି 1 ନମ୍ବର ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍। ତାପରେ ଆପଣଙ୍କର ଆସିଛି 2 ନମ୍ବରରେ ଆପଣଙ୍କର ନୂଆ ଅପଡ଼େଟ୍ ଆସିଛି, name correction as per Aadhaar। ଆଧାର ଅନୁସାରେ ଆପଣଙ୍କର ଯେଉଁ ନାମ ରହିଛି, ସେଥିରେ ଆପଣ କରେକ୍ସନ୍ କରିବେ। ଏଇଟା ଗୋଟେ ଦ୍ୱିତୀୟ ନମ୍ବର ଆପଣଙ୍କର ଅପଡ଼େଟ୍। 3 ନମ୍ବର ଅପଡ଼େଟ୍ ରହୁଛି ଆପଣଙ୍କର voluntary surrender of PM Kisan benefits। ଏଇଟା ଆପଣଙ୍କର ଯେଉଁମାନେ ଆପଣଙ୍କର ପିଏମ୍ କିଷାନରେ ବେନିଫିସିଆରୀ ପାଇବା ଯୋଗ୍ୟ ନୁହନ୍ତି, ପିଏମ୍ କିଷାନରେ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ମାନେ ଆପ୍ଲାଏ କରି ଟଙ୍କା ପାଉଛନ୍ତି, ସେମାନେ ଚାହିଁଲେ ଏଇଠି ତାଙ୍କ ରେଜିଷ୍ଟ୍ରେସନ୍ ID ଦେଇ କାଟି ଦେଇପାରନ୍ତି। କିନ୍ତୁ ଯେଉଁମାନଙ୍କର ଟଙ୍କା ଲାଗୁଛି, ସେମାନେ ଟୋଟାଲ୍ ଏଥିରେ ରେଜିଷ୍ଟ୍ରେସନ୍ କରିବେ ନାହିଁ। ନହେଲେ ଆପଣମାନେ ଆଗକୁ ଟୋଟାଲ୍ କୌଣସି ଆଗାମୀ ଦିନରେ କୌଣସି ଟଙ୍କା ପାଇପାରିବେ ନାହିଁ। ତେଣୁ ପ୍ରିୟ ବନ୍ଧୁଗଣ, ଦେଖ, ପ୍ରଥମେ ଜାଣିବା କ'ଣ ବେନିଫିସିଆରୀ ଷ୍ଟାଟସ୍। ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଆପଣଙ୍କର ଦେଖନ୍ତୁ, ଏଇଥିରେ ଆପଣଙ୍କର ଲଗ୍ଇନ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାପଚା କୋଡ଼୍ ପକାଇବେ, ଗେଟ୍ ଡାଟା ଉପରେ କ୍ଲିକ୍ କରି ଆପଣଙ୍କର ଡିଟେଲ୍ ଆସିଯିବ। ତେଣୁ ଏଇ ଷ୍ଟାଟସ୍ଟି ଆପଣମାନେ ଜାଣିପାରିବେ ପିଏମ୍ କିଷାନରେ। ଏଇ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର କେଉଁଠୁ ପାଇବେ? ଆପଣଙ୍କର ନାଉ ଏ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର, ଆଧାର ନମ୍ବର ଆସୁଛି। ଆପଣଙ୍କର ଆଧାର ନମ୍ବର ପକାଇ, କ୍ୟାପଚା କୋଡ଼୍ ପକାଇ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇପାରିବେ। ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ପକାଇ ଆପଣମାନେ ଲଗ୍ଇନ୍ କରିବେ। ଆପଣ ସେ ପିଏମ୍ କିଷାନରେ ଆପଣମାନେ ଜାଣିପାରିବେ ତାର ଡିଟେଲ୍ସ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇକି ଆପଣଙ୍କର ଆଧାର ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ପକାଇକି ଜଣଙ୍କର ଦେଖାଉଛି ଆପଣଙ୍କର। ଦେଖନ୍ତୁ, ଏଇଭଳିଆ ଡିଟେଲ୍ସ ଆସିଲା ଆପଣଙ୍କର। ଏଇଠି ଆପଣଙ୍କର ଆସିବ ଇଲିଜିବୁଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ ଆସିବ। ଦେଖନ୍ତୁ, PM Kisan know your status PM କିଷାନରେ 20/5/2023ରେ update କରାଯାଇଛି ରିସେଣ୍ଟଲି। ତେଣୁ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏଇଠି ଆପଣଙ୍କର ଦେଖନ୍ତୁ ନାମ, ଆପଣଙ୍କର ଯଦି ଆଧାର ସହିତ ଏଇ ନାମଟି ମ୍ୟାଚ୍ କରୁଛି, ତାହେଲେ ଆପଣଙ୍କର ଅପଡ଼େଟ୍ କରିବା ପାଇଁ ପଡ଼ିବ ନାହିଁ। କିନ୍ତୁ ଆପଣଙ୍କର ଯଦି ଟଙ୍କା ଲାଗୁନାହିଁ, ଦେଖନ୍ତୁ, ଆପଣଙ୍କର ଇଲିଜିବୁଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଇଭଳିଆ କ୍ଲିକ୍ କଲା ପରେ ଆପଣଙ୍କୁ ଆସିବ ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କର ୟେସ୍ ଅଛି କି ନ ଅଛି। ଆପଣଙ୍କର ଯଦି ଠିକ୍ ଚିହ୍ନ ରହିଛି, ଆପଣଙ୍କର ଓକେ ଅଛି। eKYC status ଆପଣଙ୍କର ଦେଖନ୍ତୁ, ୟେସ୍ ଅଛି କି ନ ଅଛି। ୟେସ୍ ମାନେ ଆପଣଙ୍କର ଓକେ ରହିଛି। ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ୟେସ୍ ରହିଥିଲେ ଆପଣଙ୍କର ଓକେ ରହିଛି। ଏଇଭଳିଆ ଠିକ୍ ଚିହ୍ନ ଯଦି ଆସୁଛି, ଆପଣମାନେ 100% ସିଓର ହୋଇଯିବେ ଯେ ଆପଣଙ୍କର ତିନୋଟି ଜିନିଷ ଯଦି ଆପଣଙ୍କର ଠିକ୍ ରହୁଛି, ତାହେଲେ ଆପଣଙ୍କର ଟଙ୍କା 100% ଲାଗିବ, କୌଣସି ପ୍ରୋବ୍ଲେମ୍ ନାହିଁ।
ଯଦି ଆପଣଙ୍କର ଲିଙ୍କ ନାହିଁ, ତାହେଲେ ଏଇଠି ତଳେ ଲେଖାଯାଇଛି, "If your Aadhaar number link no link your bank account recently, please wait 15 days." ସେ କ'ଣ କହୁଛି? ଆପଣଙ୍କର ଆଧାର କାର୍ଡ଼ଟି ଯଦି ଆପଣ ଲିଙ୍କ କରି ବ୍ୟାଙ୍କରେ ଯାଉଛନ୍ତି, ଆପଣଙ୍କର 15 ଦିନ ପୋର୍ଟାଲରେ ଟାଇମ୍ ଲାଗିବ ଆପଣଙ୍କର ଅପଡ଼େଟ୍ ହେଇ ଲାଗିବ ଅପଡ଼େଟ୍ ହେବା ପାଇଁ। ତେଣୁ ୱେଟ୍ କରିବେ, 15 ଦିନ ପରେ ପୋର୍ଟାଲରେ ଅପଡ଼େଟ୍ ହୋଇଯିବ। ତାପରେ ଆପଣଙ୍କର ଲାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର ଦେଖନ୍ତୁ କେତେ, 13ତମ କିସ୍ତି ଆପଣଙ୍କର ଏଠି, 12ତମ, 10ତମ କିସ୍ତି କେତେ ଟଙ୍କା ପାଇଛନ୍ତି, ଏସବୁ ଟୋଟାଲ୍ ଆପଣମାନେ ଏଠି ଚେକ୍ କରି ଜାଣିପାରିବେ। 13ତମ କିସ୍ତି ଆପଣଙ୍କର ଲେଖାଯାଇଛି ଆପଣଙ୍କର FTO process Yes. ଏଇଟା FTO process ଆପଣଙ୍କର ରହିଛି, ଫଣ୍ଡ ଟ୍ରାନ୍ସଫର୍ ଲେଖାଯାଇଛି। ଆପଣଙ୍କର FTO ପ୍ରୋସେସ୍ଟି ରହିଛି, ଆପଣଙ୍କର fund transfer order, fund transfer ଅର୍ଡ଼ରଟି ଆପଣଙ୍କର ଓକେ ରହିଛି। ଆପଣଙ୍କର ୟେସ୍ ଲେଖା ଅଛି ମାନେ ଆପଣଙ୍କର ଠିକ୍ ଅଛି। ଆପଣଙ୍କ 13ତମ ଇନଷ୍ଟଲମେଣ୍ଟ ମିଳିଯାଇଛି। ଏଠି ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ, ଆପଣଙ୍କ ବ୍ୟାଙ୍କ ନାମ, ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର ଆଧାର ପେମେଣ୍ଟ ମୋଡ଼ର ଆପଣଙ୍କର ଆଧାର ରହିଛି, ବ୍ୟାଙ୍କ ନାମ ରହିଛି ଷ୍ଟେଟ୍ ବ୍ୟାଙ୍କ ଯାହାର ରହିଛି ଯେଭଳି ଆପଣଙ୍କର UTR number ରହିବ, କ୍ରେଡ଼ିଟ୍ ଡେଟ୍ ଆପଣଙ୍କର ରହିବ। ଏଭଳି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ବହୁତ ସୁନ୍ଦର ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ। ଏଇଭଳି ଅପଡ଼େଟ୍ ଆପଣଙ୍କର ଆଗରୁ ନଥିଲା।